ଟ୍ରେନ୍ ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ଏଣିକି କନଫର୍ମ ଟିକେଟ୍ କ୍ୟାନସଲ କଲେ ମିଳିବନି ରିଫଣ୍ଡ। ରେଲୱେ ଟିକେଟ୍ ବାତିଲ ନିୟମରେ ବଡ଼ ପରିବର୍ତ୍ତନ। କ'ଣ ଆପଣ ଟିକେଟ୍ କନଫର୍ମ ହେବା ପରେ କ୍ୟାନ୍ସଲ କରୁଛନ୍ତି କି? ତାହେଲେ ଏବେଠୁ ହଇରାଣରେ ପଡ଼ିବେ। ଟିକେଟ୍ କ୍ୟାନ୍ସଲ ଓ ରିଫଣ୍ଡକୁ ନେଇ ରେଲୱେ ଆଣିଛି ନୂଆ ନିୟମ। କନଫର୍ମ ଟିକେଟ୍ କ୍ୟାନ୍ସଲ କଲେ ଏବେଠୁ ଜିରୋ ରିଫଣ୍ଡ। ରେଲୱେର ନୂଆ ନିୟମ ଅନୁଯାୟୀ ଆପଣ ଟ୍ରେନ୍ ଯାତ୍ରାର 8 ଘଣ୍ଟା ଭିତରେ କନଫର୍ମ ଟିକେଟ୍ କ୍ୟାନ୍ସଲ କଲେ ଟଙ୍କାଟିଏ ବି ରିଫଣ୍ଡ ପାଇବେ ନାହିଁ। ଆଗରୁ 4 ଘଣ୍ଟା ପୂର୍ବରୁ କ୍ୟାନ୍ସଲ କଲେ କୌଣସି ରିଫଣ୍ଡ ମିଳୁନଥିଲା। ଏବେ ତାକୁ ବଢ଼ାଇ 8 ଘଣ୍ଟା କରାଯାଇଛି। ସେହିପରି ଟ୍ରେନ୍ ଯାତ୍ରାର 24 ଘଣ୍ଟାରୁ 8 ଘଣ୍ଟା ଭିତରେ ଟିକେଟ୍ କ୍ୟାନ୍ସଲ କଲେ କଟିଯିବ 50% ଫି। ଆପଣଙ୍କୁ କେବଳ 50% ରିଫଣ୍ଡ ମିଳିବ। 72ରୁ 24 ଘଣ୍ଟା ଭିତରେ କ୍ୟାନ୍ସଲ କଲେ 25% କଟିବ ଆଉ 75% ରିଫଣ୍ଡ ପାଇବେ। କିନ୍ତୁ 72 ଘଣ୍ଟା ପୂର୍ବରୁ ଟିକେଟ୍ କ୍ୟାନ୍ସଲ କଲେ ସର୍ବାଧିକ ଟଙ୍କା ରିଫଣ୍ଡ ପାଇବେ। କେବଳ ଯାହା ସର୍ବନିମ୍ନ ଚାର୍ଜ କଟିବ। ପୂର୍ବରୁ ଯାତ୍ରାର 48 ଘଣ୍ଟା ପୂର୍ବରୁ ଟିକେଟ୍ ବାତିଲ କଲେ ସର୍ବନିମ୍ନ ଚାର୍ଜ କଟି ଟଙ୍କା ରିଫଣ୍ଡ ହେଉଥିଲା, ଯାହାକି ଏବେ 72 ଘଣ୍ଟା ହୋଇଯାଇଛି। ସେହିପରି ଏଣିକି ଟ୍ରେନ୍ ଟାଇମ୍ର 8 ଘଣ୍ଟା ପୂର୍ବରୁ ଚାର୍ଟ ବାହାରିବ। ନୂଆ ନିୟମ ଏପ୍ରିଲ 1ରୁ ପର୍ଯ୍ୟାୟକ୍ରମେ ଲାଗୁ ହେବ। ଏହି ନିୟମଗୁଡ଼ିକ କନଫର୍ମ ଟିକେଟ୍ ପାଇଁ ଲାଗୁ ହେବ। ୱେଟଲିଷ୍ଟ ଟିକେଟ୍ ପାଇଁ ପୂର୍ବପରି ସାମାନ୍ୟ କେତେକ ଟଙ୍କା କଟି ଫେରସ୍ତ ମିଳିବ। ଯାତ୍ରୀମାନେ ଏବେ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ମଧ୍ୟ ନିଜର ବୋର୍ଡିଂ ଷ୍ଟେସନ ବଦଳାଇ ପାରିବେ। ଲାଷ୍ଟ ମିନିଟ୍ କ୍ୟାନ୍ସଲେସନ୍ କମାଇବା ଏବଂ ଯାତ୍ରୀଙ୍କ ପାଇଁ ସିଟ୍ ଉପଲବ୍ଧତା ବଢ଼ାଇବା ପାଇଁ ଏହି ନୂଆ ନିୟମ ଲାଗୁ କରାଯାଇଥିବା ରେଲୱେ କହିଛି। Bureau report, OTV.